ବନ୍ୟା ଜଳବନ୍ଦୀ ଧୋୟାଞ୍ଚଳ ବୁଲିଲେ ଆଳି ବିଧାୟକ ଏବଂ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ପ୍ରବାହିତ ଖରସ୍ରୋତା ବ୍ରାହ୍ମଣୀ ଶାଖା କାଣୀ ନଦୀରେ ଦ୍ୱିତୀୟ ବନ୍ୟା ଜଳ ଆସିବା ଯୋଗୁଁ ବ୍ଲକର ଶତାଧିକ ଗ୍ରାମ ଜଳବନ୍ଦୀ ଅବସ୍ଥାରେ। ଆଳି ବ୍ଲକ ଧୋୟାଞ୍ଚଳ 10 ପଞ୍ଚାୟତ ବନ୍ୟାରେ ବେଶୀ ପ୍ରଭାବିତ ହୋଇଛନ୍ତି।
ଆଳିର ବନ୍ୟା ଅଞ୍ଚଳ ସବୁ ଦେଖିଲୁ। ଏ ଅଞ୍ଚଳରେ କନିକା ହେଲା, ଆପଣଙ୍କର ଆଳି ହେଲା, ବହୁତ ଅଞ୍ଚଳ ବହୁତ ଜଳମଗ୍ନ ହେଇଛି। 15-20 ଦିନ ହେଲାଣି। ସରକାର ସହାୟତା କିଛି ନାହିଁ। ପିଇବା ପାଣିର ସମସ୍ୟା ରହିଛି। ଗୋ ଖାଦ୍ୟ ବି ହେଉଛି ନାହିଁ। ଲୋକଙ୍କ ଶୁଖା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଆସି ପହଞ୍ଚି ପାରୁନାହିଁ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କୌଣସି ପ୍ରକାର ଏ ଅଞ୍ଚଳରେ କୌଣସି ଲୋକ ଗସ୍ତ କରିନାହାନ୍ତି। ତେଣୁ ବହୁତ ଦୁଃଖରେ ଅଛନ୍ତି। ରାଜ୍ୟ ସରକାର ଯେଉଁ କଥା ସେମାନେ କହୁଛନ୍ତି ଏ ଅଞ୍ଚଳମାନଙ୍କର ବିକାଶ, ଆଉ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ଦେଖୁଛନ୍ତି। ପ୍ରକୃତରେ ଜମିନରେ ଯଦି ଗଲେ, ସାଧାରଣ ଲୋକଙ୍କର ପହଞ୍ଚିଲେ ଦେଖିବେ, ସେଠି ବହୁତ ଅସୁବିଧା ରହିଛି।
ନଦୀରେ ବନ୍ୟା ଆସିଥିବାରୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ବେସରକାରୀ ଡଙ୍ଗାରେ ଲୋକମାନେ 70ରୁ 100 ଟଙ୍କା ଦେଇ ରାସ୍ତା ପାର ହେଉଛନ୍ତି। 15 ଦିନରୁ ଉର୍ଦ୍ଧ୍ୱ ହେବ ବନ୍ୟା ଘେରରେ ଅଛନ୍ତି ଅଞ୍ଚଳର 70,000 ଉର୍ଦ୍ଧ୍ୱ ଲୋକ। ସବୁ ଜାଣି ପ୍ରଶାସନ ଚୁପ୍ ରହୁଥିବାରୁ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଲୋକମାନଙ୍କ ସମସ୍ୟା ବୁଝିବା ନିମନ୍ତେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ଜିଲ୍ଲାପାଳ ରଘୁରାମ ଆର୍ ଆୟର, ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ସମେତ ପ୍ରଶାସନିକ ଅଧିକାରୀଙ୍କ ସହ ଧୋୟାଞ୍ଚଳ ଗସ୍ତ କରି ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ଅନ୍ୟପକ୍ଷରେ ବିରୋଧୀ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ପିସି ସମ୍ପାଦିକା ଡାକ୍ତର ଦେବସ୍ମିତା ଶର୍ମା ଆଳି ଧୋୟାଞ୍ଚଳ ଗସ୍ତ କରି ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିବା ପରେ ତୁରନ୍ତ ସରକାରଙ୍କୁ ଆଳିକୁ ବନ୍ୟାଞ୍ଚଳ ଘୋଷଣା କରିବା ସହ ବନ୍ୟା କ୍ଷୟକ୍ଷତି ଯୋଗାଇବାକୁ ଦାବି କରିଛନ୍ତି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।